କନ୍ଧମାଳ ଜିଲ୍ଲା ବାରିକୁମ୍ପାରେ ନିଆରା ପରମ୍ପରା। ହୋଲି ପରଦିନ ଏଠି ରଙ୍ଗ ଖେଳନ୍ତି ସମସ୍ତେ। ହୋଲିର ଗୋଟାଏ ଦିନ ପରେ ଗାଁରେ ଏହି ରଙ୍ଗ ପର୍ବ ପାଳନ କରାଯାଏ। ଗାଁ ପିଲାଠୁ ବୟସ୍କ ସଭିଏଁ ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ ଖୁସି ମନାଇଛନ୍ତି। ଆଜକୁ ପ୍ରାୟ 120 ବର୍ଷ ପୂର୍ବରୁ ଏଭଳି ନିଆରା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଗାଁ ଲୋକେ। 3 ଦିନ ଧରି ଗାଁରେ ଥିବା ରାଧାକୃଷ୍ଣଙ୍କ ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଇଥାଏ।
ହୋଲି ଆମର ଏଇଟା ହେଉଛି ରାଧାକୃଷ୍ଣଙ୍କର ଇଏ, ଆମ ରାଜାଗିନି ପାଳନ କରିକିରି ଏଇ ହୋଲି ପର୍ବ ଆମେ ଏଇଠି ପାଳନ କରୁଛୁ। ଆଉ ଏଇଟା ଆମର 1902 ମସିହା ଠାରୁ ଏଇଟା ଆମେ ପ୍ରତିବର୍ଷ ଏଇଟା ବାର୍ଷିକ ଉତ୍ସବ, ପ୍ରତିବର୍ଷ ଏଇଟା ପାଳନ ହେଇଯାଉଛି।
ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ। ପ୍ରଥମ ଦିନରେ ଆମର ଖୋଳ କୀର୍ତ୍ତନ ହେଇଥିଲା। ଏଥରକ ଖୋଳ କୀର୍ତ୍ତନ ପରେ ଆମର ଦିନବେଳା କିଛି ପୌରାଣିକ ନାଟକ ରଖାହେଇଛି ଆଉ ବହୁତ ଆଡମ୍ବରରେ କରୁ। ଏଇଟା ହେଉଛି ଆମର ଯୁବକ ସଂଘର ସମସ୍ତ କର୍ମକର୍ତ୍ତାକୁ ନେଇକି ଆମେ କରୁଛେ।
ସେପଟେ ଭୁବନେଶ୍ୱର ଉପକଣ୍ଠର ବଡ଼ ରଘୁନାଥପୁର ଗାଁରେ ଦୋଳ ଉତ୍ସବ ପାଳିତ ହୋଇଯାଇଛି। ଶ୍ରୀ ନୀଳକଣ୍ଠେଶ୍ୱର ଦେବ ଦୋଳ ବିମାନରେ ଆସି ଗାଁ ପରିକ୍ରମା କରିଛନ୍ତି। ପାଇକ ଆଖଡ଼ା ପ୍ରଦର୍ଶନ, ଘଣ୍ଟ ଘଣ୍ଟା ମୃଦଙ୍ଗ, ହରିନାମ ସଂକୀର୍ତ୍ତନରେ ମସଗୁଲ ହୋଇଛନ୍ତି ଗ୍ରାମବାସୀ। ମଦନପୁର ଗାଁର ଆଦିବାସୀ ସାହିରେ ମେଳାର ଆୟୋଜନ ହୋଇଛି। ଏହାସହ ଜଗସରା ପାଟଣା ଗାଁର ଶ୍ରୀ ଚୈତନ୍ୟ ଦେବଙ୍କ ପୀଠରେ ପଞ୍ଚୁ ଦୋଳ ମେଳଣ ଅନୁଷ୍ଠିତ ହୋଇଛି। ଉତ୍ସବର ମୁଖ୍ୟ ଠାକୁର ଶ୍ରୀ ଚୈତନ୍ୟ ଦୋଳ ବିମାନରେ ବସି ଗାଁ ପରିକ୍ରମା କରି ମେଳଣ ପଡ଼ିଆରେ ସ୍ଥାପନ ହୋଇଥିଲେ।
ନୀଳକଣ୍ଠେଶ୍ୱରଙ୍କର ପାତାଳ ଫୁଟା ଲିଙ୍ଗ ବହୁତ ପୁରାତନ ଯୁଗରୁ ଏହି ଚାଚେରୀ ଭୋଗଖିଆ ଆଉ ଚାଲି ଆସୁଅଛି। ଗ୍ରାମର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆନନ୍ଦ ଉତ୍ସାହ କରି ଲାଭ କରି ଏଥିରେ ବହୁତ ସହଯୋଗ କରି ଚାଚେରୀ ଭୋଗ ଖାଇବାରେ ବହୁତ ଆମର ଖୋଳ ବାଜୁଛି।
ପ୍ରାୟ 200 ବର୍ଷ ତଳର କଥା। ଏଠି ଆମର ନୀଳକଣ୍ଠେଶ୍ୱର ମହାଦେବଙ୍କର ଆମର ଦୋଳ ପୂର୍ଣ୍ଣମୀ ଉତ୍ସବ ଆଜି ଭୋଗଖିଆ। ଏଠି ବହୁ ପରିମାଣର ଲୋକ ଆମର ଏଠି ସମବେତ। ତେଣୁ ଏ ଉତ୍ସବ ବହୁ ଆନନ୍ଦ ଉଲ୍ଲାସର ସହିତ ଗ୍ରାମବାସୀମାନେ ପାଳନ କରୁଛନ୍ତି।
ପର୍ବ ଉତ୍ସବ ପାଳନ କରାଯାଉଛି ଦୋଳ ପୂର୍ଣ୍ଣିମା ଅବସରରେ। ଆଜି ଆମ ଏଇ ପଞ୍ଚାୟତରେ ବିଭିନ୍ନ ଗାଁରେ, ଯେମିତି ମଦନପୁର, ବଡ଼ ରଘୁନାଥପୁର ଏବଂ ଜାଗସରାପାଟଣା ଗାଁରେ ଚାଲିଛି ଯାତ୍ରା, ଦୋଳ ଯାତ୍ରା। ଏବଂ ସବୁବେଳେ ଯେମିତି ଆମର ଯେଉଁ ଗୋଟେ ଶାନ୍ତି ପାଇଁ, ଜନକଲ୍ୟାଣ ପାଇଁ, ଜନମଙ୍ଗଳ ପାଇଁ ଗୋଟେ ଏଭଳି ଅନୁଷ୍ଠାନ ଚାଲିଛି ଏବଂ ଠାକୁରଙ୍କ ପାଖରେ ସମସ୍ତେ ନିବେଦନ କରୁଛନ୍ତି, ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ହୋଲି ଉତ୍ସବ ପାଳନର ନିଆରା ପରମ୍ପରା ରହିଛି। ଫୁଲବାଣୀରୁ ପ୍ରଶାନ୍ତ ଜେନା ଓ ମେଣ୍ଢାଶାଳରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।